ସଚ୍ଚୋଟତା ପାଇଁ ପୁରସ୍କାର। ଶମ୍ଭୁ ନାମକ ଜଣେ କୃଷକ ଏକ ଗାଁରେ ରହୁଥିଲେ। ତାଙ୍କର ପ୍ରକୃତି ବହୁତ ଭଲ ଥିଲା। ତାଙ୍କର ଏକ ଚାଷ ଜମି ଥିଲା, ଯାହା ବହୁତ କମ୍ ଥିଲା, ଯେଉଁଥିପାଇଁ ତାଙ୍କ ବଡ଼ ପରିବାର କଷ୍ଟରେ ଚଳୁଥିଲେ। ଶମ୍ଭୁ ନିଜ ଜମିରେ ବହୁତ ପରିଶ୍ରମ କରି ଚାଷ କାମ କରୁଥିଲେ। କିନ୍ତୁ ଚାଷ ଜମିଟି ଛୋଟ ହେତୁ କାମଟି କିଛି ଘଣ୍ଟା ମଧ୍ୟରେ ଶେଷ ହେଉଥିଲା। ଏହା ପରେ ତାଙ୍କ ପାଖରେ କିଛି କାମ ନଥିଲା। ଶମ୍ଭୁ କାମ ପରେ ଖାଲି ସମୟ ବିତାଇବା ତାଙ୍କୁ କଷ୍ଟକର ହୋଇପଡ଼ିଲା। ସେଥିପାଇଁ ଦିନେ ସେ ଭାବିଲେ ଯେ ଏହି ଖାଲି ସମୟରେ ଗାଁର ଜମିଦାରଙ୍କ ଫାର୍ମରେ ଶ୍ରମିକ ଭାବରେ କାମ କରିବ। ଏହା ତାଙ୍କ ଖାଲି ସମୟ ମଧ୍ୟ କଟିଯିବ ଏବଂ ଘରେ ଟଙ୍କା ଅଭାବ ମଧ୍ୟ ଦୂର ହୋଇଯିବ। ଗାଁର ଜମିଦାର ବହୁତ ଭଲ ବ୍ୟକ୍ତି ଥିଲେ। ଯେତେବେଳେ ଶମ୍ଭୁ ତାଙ୍କୁ କାମ ମାଗିବାକୁ ଯାଇଥିଲେ, ମହାଜନ କହିଥିଲେ, "ତୁମେ ମୋ ଚାଷ ଜମିରେ ଶ୍ରମିକ ଭାବରେ କାମ କରିବା ଆବଶ୍ୟକ ନାହିଁ। ଆଜିଠାରୁ ମୁଁ ତୁମକୁ ମୋ ପୂରା ଚାଷର ଦାୟିତ୍ୱ ଦେଉଛି। ଫସଲ ଯାହା ହେଉ ମୋତେ ଅଧା ଦେବ ଏବଂ ଅଧା ତୁମେ ନେବ।" ମହାଜନଙ୍କ ଏହି ଭଲ ଆଚରଣରେ ଶମ୍ଭୁ ବହୁତ ଖୁସି ହେଲେ ଏବଂ ପରଦିନ ତାଙ୍କ ଚାଷ ଜମିରେ କାମ ଆରମ୍ଭ କଲେ। ସେ ପ୍ରଥମେ ନିଜ ଚାଷ କାମ ସକାଳେ ଶେଷ କରି ମହାଜନଙ୍କ ଫାର୍ମରେ କାମ କରିବାକୁ ଯାଉଥିଲେ। ଦିନେ ଅପରାହ୍ନରେ ଯେତେବେଳେ ଶମ୍ଭୁ ମହାଜନଙ୍କ କ୍ଷେତରେ ହଳ କରୁଥିଲେ, ସେହି ସମୟରେ ତାଙ୍କ ପାଦରେ କିଛି ଜୋରରେ ଆଘାତ ହେଲା। ଯେତେବେଳେ ସେ ମାଟି ଖୋଲିଲେ, ସେଠାରେ ଏକ ଲାଲ କପଡ଼ା ସହିତ ଏକ ଛୋଟ ମାଟି ପାତ୍ର ଥିଲା। ଶମ୍ଭୁ ପ୍ରଥମେ ଟିକେ ଡରିଯାଇଥିଲେ, କିନ୍ତୁ ତଥାପି କିଛି ସାହସ ସହିତ ସେ ହାଣ୍ଡିରେ ବନ୍ଧା ହୋଇଥିବା କପଡ଼ାକୁ ବାହାର କରିଥିଲେ। ସେ ହାଣ୍ଡି ଭିତରକୁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ। ସେଥିରେ ଅନେକ ସୁନା ଅଳଙ୍କାର ଥିଲା। ଶମ୍ଭୁ ବର୍ତ୍ତମାନ ବୁଝିପାରିଲେ ନାହିଁ, ଏହି ମୂଲ୍ୟବାନ ଅଳଙ୍କାର ସହିତ କ'ଣ କରିବେ। ଗୋଟିଏ ପଟେ ସେ ଭାବିଥିଲେ ଯେ ଏହାକୁ ସୁନା କାରିଗରଙ୍କୁ ବିକ୍ରୟ କରି ସେ ତାଙ୍କ ଘରେ ଟଙ୍କା ଅଭାବକୁ ସବୁଦିନ ପାଇଁ ଦୂର କରିବେ। କିନ୍ତୁ ପର ମୁହୂର୍ତ୍ତରେ ଭାବନ୍ତି ଯେ ଏହି ଜମି ମହାଜନଙ୍କର ଅଟେ। ଶେଷରେ ସେ ଚିନ୍ତା କଲେ, ଏହାକୁ କେବଳ ମହାଜନଙ୍କୁ ଦେବା ଉପଯୁକ୍ତ ହେବ। ବହୁ ସମୟ ଧରି ଦ୍ୱନ୍ଦ୍ୱରେ ପଡ଼ିବା ପରେ ସେ ଶେଷରେ ମହାଜନଙ୍କ ଘରକୁ ଗଲେ। ମହାଜନଙ୍କୁ ପୂରା କାହାଣୀ କହିବା ପରେ ସେ ହାଣ୍ଡିକୁ ତାଙ୍କ ସାମ୍ନାରେ ରଖିଲେ। ସେହି ମାଟି ହାଣ୍ଡିକୁ ଦେଖି ମହାଜନ ଏହାକୁ ଚିହ୍ନି କହିଲେ, "ଏସବୁ ମୋର ଜେଜେମାଙ୍କର ଅଳଙ୍କାର। ମୁଁ ସେ ଅଳଙ୍କାରକୁ ବହୁ ବର୍ଷ ଧରି ଖୋଜିବାକୁ ଚେଷ୍ଟା କରୁଥିଲି। ମୁଁ ଜାଣିନଥିଲି କେଉଁଠାରେ ସେ ସବୁକୁ ମାଟିରେ ପୋତି ଦିଆଯାଇଥିଲା। ତୁମେ ହଠାତ୍ ଖୋଜି ମୋ ପାଇଁ ବହୁତ ଭଲ କାମ କରିଛ। ତୁମେ ଏହି କାମ ପାଇଁ ନିଶ୍ଚିତ କିଛି ବଡ଼ ପୁରସ୍କାର ପାଇବ। ଆଜ୍ଞା, ଆପଣ ମୋତେ ଆପଣଙ୍କର ଚାଷ ଜମିରେ କାମ ଦେଇଛ, ତାହା ଯଥେଷ୍ଟ। ବର୍ତ୍ତମାନ ମୁଁ କୌଣସି ପୁରସ୍କାର ଚାହେଁ ନାହିଁ। ଶମ୍ଭୁ ମହାଜନଙ୍କୁ ନମସ୍କାର ହାତରେ ଅନୁରୋଧ କରିଥିଲେ। ତା'ପରେ ମହାଜନ କହିଲେ, ଶମ୍ଭୁ, ମୁଁ ଜାଣେ ତୁମେ ବହୁତ ପରିଶ୍ରମୀ ଏବଂ ସଚ୍ଚୋଟ, କିନ୍ତୁ ତୁମକୁ ପୁରସ୍କାର ଗ୍ରହଣ କରିବାକୁ ପଡ଼ିବ। ମହାଜନ କିଛି ସମୟ ପାଇଁ ଅଟକିଗଲେ ଏବଂ ତାପରେ କହିଲେ, ଯେଉଁ ଜମି ଉପରେ ତୁମେ କାମ କରୁଥିଲ, ଆଜିଠାରୁ ସେ ଜମି ତୁମର ହେଲା। ତୁମେ ଏହାର ମାଲିକ। ମହାଜନଙ୍କଠାରୁ ଏହା ଶୁଣିବା ପରେ ଶମ୍ଭୁ ବହୁତ ଖୁସି ହୋଇଥିଲେ। ତାଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେ ନିଜ ମନରେ ଭାବୁଥିଲେ ଯେ ଯଦି ସେ ଲୋଭରେ ନିଜର ସଚ୍ଚୋଟତାକୁ ଭୁଲିଯାଇଥାନ୍ତେ, ତେବେ ସେ ଏତେ ବଡ଼ ପୁରସ୍କାର ପାଇନଥାନ୍ତେ। ଆଜିର ଏହି କୃଷକ ଏବଂ ମହାଜନଙ୍କ କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ସଚ୍ଚୋଟତା ହେଉଛି ସର୍ବୋତ୍ତମ ନୀତି। ଟିକିଏ ଲୋଭ ପାଇଁ କାହା ସହିତ ବେଇମାନି କରିବା ଉଚିତ ନୁହେଁ। ଏହି କାହାଣୀ ଆପଣଙ୍କୁ ପସନ୍ଦ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଘଣ୍ଟିର ଅଲ୍କୁ ଅନ୍ କରି ରଖିଥାନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ କାହାଣୀ ଶୁଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।